ଏ ମା, ମୁଇଁ କାଁ ବୁଦ୍ଧି କରସି ରେ, ହଜିଗଲା। ଏ ମା, କେନ ହଜିଗଲା ରେ? ମୁଇଁ କାଁ ବୁଦ୍ଧି କରସି ରେ? ମତେ ଲାଗୁଛି ଡର, ଚାରିଦିଗ ଦିଶୁଛି ଅନ୍ଧାର ରେ ମା, ଲାଗୁଛି ଡର। ମୁଇଁ କାଁ ବୁଦ୍ଧି କରସି ରେ ମା, କେନ ହଜିଗଲା?
ଏ ବା, ହଇରେ ନନି, କିଏ ହଜିଗଲା?
ଏ ମା, ମୋର ଘାତା ହଜିଗଲା।
ଘାତା ହଜିଗଲା? କିଏ ହଜିଗଲା?
ମନ୍ଦିର ପ୍ରତିଷ୍ଠା ନୁ ମୋର ଘାତା ହଜିଗଲା। ଦେଖି ଆସିଥିଲୁ ଏକା ସାରି ହୋଇ ହାତ ଧରା ସାରି, କେନକେ ଚମ୍ପଟ ମାରଲା ଯେ ରଇଛା ଦିଶବାର ନାଇଁ। ଏ ମୁଇଁ କାଁ ବୁଦ୍ଧି କରସି ରେ ମା?
ହଇ ଗୋ, ତୁମେ ଆଉ ଚିନ୍ତା ନି କରନ। ତୁମର ଘାତାର ନା କାଣା ଯେ କହ, ଆମେ ମାଇକରେ ଆନାଉନ୍ସ କରିକିରି ଡକେଇ ଦେମୁ।
ଏ ମା ଗୋ, କେନ୍ତା କଥା କହେସ ଗୋ? ମୁଇଁ କେନ୍ତା କରି ମୋର ଘାତାର ନାଁ କେ ଧରମି ଯେ କହେସ?
ଏ ବୁଆ, ନା ଧରବ ବେଲେ କେନ୍ତା କରି ଆମେ ଗୁଗାମୁ? କିଛି ଇସାରା ତି ହେଲେ ବତ, ତାର ନାଁଟା କାଣା ଯେ?
ଠିକ ଅଛି ସିନା, 3 କୋର 10 ପଥର ଫଟା। ଆରେ 3 କୋର 10 ପଥର ଫଟା, 3 କୋର 10 ପଥର ଫଟା। ସେ ପଥର ଫଟାକେ ବନାସି ଯିଏ, ମୋର୍ ଘାତା ସିଏ।
3 କୋର 10 ପଥର ଫଟା। ଏ ବୁଆ, ଏଟା କୋର କୋର ହିସାବ କିତାବ ଆରେ ବୁଆ। ଏଟା ଆମର ବୁତା ନି ବନେନ। ଯୋଉ ବାବାକେ ପଚରାମା, ଏଟା আগর ହିସାବ କିତାବ ହେ। ହେ ବୋ ବାବା, 3 କୋର 10 ପଥର ଫଟା ଥି କାଁ ନାମ ବାହାରୁଛେ ଯେ ବତା।
ଆଇବ 3 କୋର 10 ବଏଲା, 3 କୋର କେ 60 ଆଉ 10 70, 3 କୋର 10 କେ 70। ଆଉ ପଥର ଫଟା, ପଥର କାଁଥି ଫଟାସନ୍ ବୋ?
ଘନ୍ ଥି।
3 କୋର 10 70 ଆଉ ପଥର ଫଟା ହଉଛେ ଘନ, ଶତ୍ରୁଘ୍ନ ବୋ। ଆରୁ ସେ ପଥର ଫଟାକେ ଘନକେ ବନାସି କିଏ?
ଲୋହରା।
ତାର ନାମ ହଉଛି ଶତ୍ରୁଘ୍ନ ଲୋହରା ବୋ।
ଠିକ ଅଛି ସିନା, ଆମେ ଆନାଉନ୍ସ କରି ନଉଛୁ। ଆରେ ଶୁନ ଶୁନ ଶୁନ, ଆମର ରାଜ୍ୟର ବାସୀ, ଓଡ଼ିଶା, ଛତିଶଗଡ଼ ଯାହା ଅଛ, ଝାରପାଲିନୁ ରାମ ମନ୍ଦିର ପ୍ରତିଷ୍ଠା ହେବା, ସଭେ ଦେଖି ହେବ। ଆରୁ ଭିଡ଼ ଭଡ଼କା ଠେଲା ପେଲା ହାତ ଚଢ଼ାଚଢ଼ି ନାଇଁ ହେବ, ହାତ ଧରାଧରି ହେଇଥିବ, ହାତ ଧରାଧରି ହେଇଥିବ।